ଆଜି ପଳେଇ ଗଲେ ଠିକ ସେ ନାମ ନବ।
ମୁଁ କିଛି କରିନି, ଚିକୁ ନନା ମତେ ମାଇଲା ଆଗୁଥିଲା।
ଚିକୁ ମାଇଲା ତତେ?
ଏ ଟକି ମିଛ କଥା ସବୁବେଳେ କହୁଛି। ଚିକୁ,
ଚିକୁ,
ଚିକୁ ମା ତତେ ମାରିଥିଲା ସେ? ତୁ ତା ଦେହରେ କାଇଁ ଆଗେ ଥର ଏମିତି ନାଗି ଦେଇଥିବୁ, ସେ ଦେଲା କଷି ଦେଲା ଧରିକି।
ସକାଳେ ଚିକୁକୁ ବିସ୍କୁଟ ଦେଇଥିଲି, ମୋଠୁ ଖାଇବ ମୋ ଝିଅକୁ ମାରିବ ନୁହଁ?
ମୋଠୁ ଖାଇବ? ତୁ ତା ଖୁଡି ଦି, ମୋଠୁ ଖାଇବ କଣ କହୁଛୁ?
ଚିକୁ,
ଦେଢଶୁରର ପୁଅଟାକୁ କହୁଛି ମୋଠୁ ଖାଇବ, ମୋଠୁ ମାରି।
କିଏ ସେ ଚିଲଉଛି? ଆଁ, କଣ ଘର ପଡିଗଲା ନା କଣ? କାଇଁ ଚିଲଉଥିଲୁ? ଏଡେ ବଡ ପାଟି ଚିଲଉଥିଲୁ, ସେ ଟୋକା ମୋ ଗୋଡ ମରୁଥିଲା ତି। ପୁରା ହାଣ୍ଡିଆ ପାଟି ଚିଲଉଛନ୍ତି ଯେମିତି ଦମକଳ ଲାଗିବ, ନିଆଁ ଲାଗି ଯାଇଛି କାହା ଘରେ।
ତା ଗାଲ କଣ କରିଛି ଟିକେ ଦେଖିଲ।
ମୋ ଝିଅ ଗାଲ ଦେଖ, ଚିକୁ କଣ କରିଛି ଦେଖ।
ଛୁଆରେ ଛୁଆରେ ମାଡ଼ଗୋଳ ହେଇ ମଲେ। ତମେ କାଇଁ ଜଣେ ଏମିତି ହେଲ?
ଛୁଆ ଛୁଆ ମାନେ ମୋ ଝିଅଟା ମାରିଦବ, ମୁଁ କିଛି କହିବିନି।
ଏଇ ତ ସେ ମାରିଥିଲା?
ଆଉ
ମାରିଛି, ଭଲ ହେଇଛି। ଉଙ୍କୁଣି ମୁଣ୍ଡି ଆଗୁତୁରା ତା ଆଶା ଲାଗୁଛି, ମୁଁ କଣ ଦେଖିନି? ଏଇ ଦେଖୁଛ, ଟୋକା ଖତେଇଲା ତ କାଇଁ ଖତେଇବୁ ତାକୁ?
ଖାଲି ତ ନାତି ପଟିଆ ହେଲା ଆଉ।
ନାତି ବଟିଆ ହେଲା। ମୁଁ ଯେତେବେଳେ ତାକୁ ଯୋଉ ଦଉଛି 2 ଟଙ୍କା 4 ଟଙ୍କା ଖର୍ଚ୍ଚ କରିବାକୁ, ସେତେବେଳୁ ଦେଖା ହଉନି। ଆଉ ମୁଁ କେତେବେଳେ କାହାକୁ ଭଲ ପାଇଲି, କାହାକୁ ନ ଭଲ ପାଇଲି, ଏଇ ସାନ ଅଣ୍ଡା ହଉଛି ଅସଲ ଘର ଭିତରେ ଝଗଡା ଆଗ ଏଇ ନଗଉଛି।
ମୋ ଝିଅକୁ ଭଲ ପାଉନ, ତାକୁ 10 ଟଙ୍କା ଲେଖା ଦିନକୁ ଦଉଛ, ମୁଁ କଣ ଆଖି ଫୁଟି ଯାଉଛି, ମୁଁ କଣ ଦେଖିପାରୁନି?
ବୋଉ, ଏଇଠି ଆପଣ ଅଛନ୍ତି, ସେ କେଡେ ବଡ ପାଟି କରୁଛି ଟିକେ ଦେଖିଲ।
ମୁଁ ଦେଖୁଛି ଭାଇ, ଗୋଟେ ସାନ ହାତରେ କିଛି ନାହିଁ, ଗୋଟେ ମୁରବି ହୀନ ଭଳିଆ ହଉଛନ୍ତି ଆଜି।
ବୋଉ, ଏଇଠି ତମେ କେଇଟା କୋଳି ଖାଇଲଣି ମତେ ଟିକେ କହିଲ।
ତୋ ବାପାର ଖାଉଛି।
ବୋପାର ଖାଉଛି। ରାତି ସାରା ଘଁ ଘଁ ଯେମିତି ଗିନି ବାଜୁଛି, ଯେମିତି କାଶୁଛନ୍ତି, ଯୋଉ କାଶ ସିରାପ ଦେ ଚିଲଉଛନ୍ତି।
ଇଏ ଖାଇବେ, ଆମେ ପଛକୁ କଫ କରା।
ଖାଲି ଏମିତି ହଳଦିଆ ଖଙ୍କାରେ ଏମିତି ତଳେ ପକେଇ।
ଛି, ଏଟା ଅତି ଅଭଦ୍ର ବେଶା ସନିଆ। ଦେଖୁନ କେମିତି କଥାବାର୍ତ୍ତା, ଖାଲି ଭାତକୁ ରୁଟି, ଆଉ କିଛି ଜାଣିନାହାନ୍ତି। ନିଜେ ତାଙ୍କର ମଗେଇ ଦଉଛନ୍ତି, ଖାଇଦେଇ ଶୋଇ ପଡୁଛନ୍ତି।
ଗ୍ୟାସ ବନାଇ ଚୁଲିରେ ଯେତିକି ହେଲା ଆମେ ସେତିକି କରିକି ଦବୁ।
ଆମେ ରୋଷେଇ କରିଦଉଛୁ ଚୁଲିରେ, ତମେ ଯୋଉ ଅର୍ଡର ଦେଇଦେଲ କଳା ହାଣ୍ଡି ତେମେ ମାଜି।
କାହିଁକି ଲୋକ ପୁଣି ନିଜେ ନିଜେ କାମ କରି କେତେ କଣ ପୁଣି କରୁଛ ନା କରୁନାହାନ୍ତି? ଯୋଉ ପୂଜା ଆପା ଅଛି ଗାଁ ମଝିରେ, ଚାଲ ଦେଖିବା କେମିତି ସିଲେଇ ମେସିନ କରୁଛି, ଚାଲ ଚାଲ ଦେଖିବା। ଅପା ଥିଲେ କୁଆଡେ ଗଲେ? ମୋ ଯା ଥିଲେ କୁଆଡେ ଗଲେ? ସେ ଶୋଇବଣି ଯାଇକିନା ବୋଧେ।
ତାଙ୍କୁ ନିଦ ମାରିଲାଣି, ସେ ଶୋଇଲେ।
ସେ ବଢି ପାରିଲେନି ବୋଧେ ଛାତ ଉପରେ କି କଣ।
ଏଇ ତମେ ବ୍ଲାଉଜ ସିଲେଇ ପାଇଁ ଦେଇଥାନ୍ତ।
ପଇସା ଦଉନ, ଆମେ ପଇସା ଦଉନ, ଆମେ ଯାଇ ଦଉପାରୁନୁ ଆଉ କଣ।
ଚାଲୁନ ତାଙ୍କ ଘରେ ଯାଇ ବୁଲିକି ଆସିବା, ଦେଖିବ ସେ ନିଜେ ସ୍ତ୍ରୀ ଲୋକ ବ୍ଲାଉଜ ସିଲେଇ କରି ପଇସା ରୋଜଗାର କରୁଛି। ତମେ ଏଠି ଗୋଟେ ଗ୍ୟାସରେ ଆଜି ନାହିଁ ବୋଲି ରୋଷେଇ କରିବାକୁ ମରୁଛନ୍ତି, ମାଡ଼ଗୋଳ ହେଇ ମରୁଛନ୍ତି। ଏମିତି ହବା କଥା ସବୁ। ଜାଳ ଦିଟା ପଡିଛି ବାଡିରେ, ମତେ ମୋ ଦିହ ସହୁନି, ମୋ ଦିହ ଅଣ୍ଟା ତ ବିନ୍ଧୁଛି, ମୁଁ ତ କିଛି କରିପାରୁନି। କଣ ଦେଖିପାରୁଛି ନା ସହିପାରୁଛି?
ପିଢା ଟିକେ ବସେଇଦେବି, ପିଢା ପକେଇ ବସେଇକି ମାଜିବ। ତମକୁ କହୁନି ଠିଆ ହେଇକି ମାଜିବା।
ଚାଲ ଦେଖିବ ସେ ସ୍ତ୍ରୀ ଲୋକ ମାନେ ସିଲେଇ କରିକି ପଇସା ରୋଜଗାର କରୁଛି। ତମେ କୋଉଦିନ ମୋ ପାଇଁ ଗୁଣ୍ଡି ଖଣ୍ଡେ ଆଣିଛ? ମୋରି ମୁଁ ଭତ୍ତା ପଇସା ପାଉଛି, ପେନସନ ପଇସାରେ, ବୁଢା ପେନସନ ପଇସାରେ ମୋର ମୁଁ ଗୁଣ୍ଡି ଖାଉଛି, ଦୋକଦା ଖାଉଛି, ଏଇ ସବୁ ଖାଇବା ଖାଉଛି।
କାଇଁ ତମେ ନ ଖାଇଲେ କଣ ମରିଯିବ? କାଇଁ ଗୁଣ୍ଡି ଖାଇବ? ଗୁଣ୍ଡି ଖାଇବାକୁ ଆମେ କହିଥିଲୁ ନା ସିଏ କହିଥିଲା?
ଇଲୋ। ମୋ ବୟସ ଅଛି, ମତେ ମରିବା ପାଇଁ କହୁଛି।
ଭଲ ଜିନିଷ ଖାଇବାକୁ କହନ୍ତି, ଗୁଣ୍ଡି ଖାଇବି, ପାନ ଖାଇବି, ଏଇଗୁରା।
ଏଇ ଛୁଆ, ତମେ ଯାଅ ପଢିବ, ଯାଅ, ପାଠ ନାହିଁ ସାଠ ନାହିଁ। ଏଇ ଆର ଆଉ 5 ବର୍ଷ ପରେ ବାହାଘର କରିଦେବୁ।
କାହିଁକି ମ? ତୁ ଗଲେ ପଢିବୁ, ଚିକୁ ଭାଇ ତ ଲଗା ଲଗା ଯାଅ।
ଯା ପଢିବୁ ଯା। ଚାଲ। ଏଇ, କାଇଁ ମାଡ଼ଗୋଳ ହେଲା? ଛୁଆ ସବୁବେଳେ ମାଡ଼ଗୋଳ ହେଲେ ସବୁବେଳେ। ଏଇ ଚାଲ ଦେଖିବ ସେଇ ଯୋଉ ପୂଜା କେମିତି ସିଲେଇ କରୁଛି। ଚାଲି ଆ, ଚାଲ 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 ଚାଲ।
ତାଙ୍କର ତ ବୁଲିବାର ନିଶା ଏଠି ସେଠି।
ଏଇ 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 ଗୌରୀ ବଇଛି ସେଠି, ଚାଲ ଚାଲ ଯିବା।
ପୂଜା ଆପା ବା।
ହଁ, ସେଇ ସେଇ ସେଇ। ଏଇ ଓଳି ଖୁଆ, ଓଳି ଖୁଆ ପୂଜା ପାଖକୁ। ଆଉ ତ ମେସିନ ଚକ ଭିତରେ ହାତ ପୁରେଇ ତୁ ଓଳି ହାତ ମାଇଲୁନି।
ଆଉ କେମିତି ଓଳି ଖାଇତା?
ହଁ, ତତେ କହିଲି ଆଣ୍ଠେଇ ମୁଣ୍ଡିଆ ମାରିବାକୁ ତି। କେତେ ସଂସ୍କାର ଶିଖେଇବି ଗାଁ ମଝିରେ, ତତେ ସଂସ୍କାର ଶିଖେଇବି।
ଲୁଗା ଅସନା ହେଇଯିବ ବା।
ଲୁଗା ଅସନା ହେଇଯିବ? ମୁଁ ଦଉଛି ନା ତମେ ଦଉଛ? ଆଁ?
ତମେ ଦଉଛ।
ଆଉ ତାହେଲେ
ତାଙ୍କୁ ଅଟକା। ତୁ କେତେବେଳେ ଦଉଛୁ ମ? ତା ଲୁଗା ତ ସିଏ ଦଉଛି।
I, ମୋ ଡର ମାରୁଛି, ଏପଟକୁ ଆସୁନୁ। ଯାଲୋ, ତାକୁ ଡର ଖାଇଯାଉଛି ଏମିତି ସେ। ପୂଜା ଇଲୋ, ମୋ ବ୍ଲାଉଜ ଯୋଉ ଦେଇଥିଲି ସିଲେଇ କରିବାକୁ ବୋହୁର ହେଇଯାଇଛି? ହେଇଯାଇଛି। କେତେ ଟଙ୍କା କଣ?
200 ଟଙ୍କା।
ବ୍ଲାଉଜ 200 ଟଙ୍କା। ଦେଖିଲ, ସେ ବ୍ଲାଉଜ ହଳକ ହଳ ପିନ୍ଧିକି ଚଇନ ଚିକନ ମାରି ଭୋଜି ଖାଇବାକୁ ପଳଉଛ। ସିଏ ଏଠି ଖାଲି ବସିକି କାଜରେ ଦିଟା ବାଡେଇ ଦଉଛି ହୁକ, 200 ଟଙ୍କା ନେଇଯାଉଛି। ଦେଖ ଦେଖ, ଶିଖଲ, ତାଠୁ ଶିଖ କିଛି।
ତମେ ତ କାଲି ଦେଇଥିଲ, 300 ଟଙ୍କା ନେଇଥିଲେ।
କୋଉଠି ମା?
ତମ ବ୍ଲାଉଜ।
ନାଇଁ ନାଇଁ, ସିଏ ସେ ବ୍ଲାଉଜ 300 ଟଙ୍କା କର, ସେ ବ୍ଲାଉଜ
କାଜରେ ବାଡେଇ ଦଉଛି।
ନାଇଁ ନାଇଁ, ଏ, ସେ ବ୍ଲାଉଜ 300 ଟଙ୍କା କଣ, 500 ଟଙ୍କା ନବା ଠିକ।
କାଟିକି କରୁଛ ନା କାଜରେ କଣ ବାଡେଇ?
ସେ ବ୍ଲାଉଜରେ ବା 15ଟା କଣା, ଆଉ ସେ 300 ଟଙ୍କା କଣ ଖରାପ ନେଇଛନ୍ତି? ପୂଜା, ତୁ କଣ କଣ ସିଲେଇ କରୁଛୁ କହନି?
ଡ୍ରେସ, ବ୍ଲାଉଜ, ସାୟା।
ସବୁ। ଆଉ ତତେ ଲୁଗା ସିଲେଇ କରୁଛି? ଲୁଗା କଣ ଇଏ ଫଲ୍ସ ନା କଣ ତାକୁ କହନ୍ତି?
ସବୁ ଫଲ୍ସ ଦିଆ।
ହଁ, ଇଏ ସିଲେଇ କେତେ ଦିନ ହେଲାଣି କାମ ସବୁ?
ସ୍କୁଲ ପାଠ ଛାଡ଼ିଲା ଦିନ।
ମାନେ ତଥାପି କେତେ ବର୍ଷ? ସ୍କୁଲ ବେଳେ ଯେମିତି ଥିଲି ମୁଁ ତ ସବୁ ପଢୁଥିଲି, କହିଲା ସ୍କୁଲ ପାଠ। ତଥାପି କେତେ ବର୍ଷ?
15 ବର୍ଷ ହେଇଗଲାଣି।
15 ବର୍ଷ? 15 ବର୍ଷରେ ମିନିମମ୍ ତ ତୁ ମିନିମମ୍ ତ ଘରେ ତ ଭିଜିଲାନ୍ସ 3 ଥର ପଡିଥିବ।
ଆଁ, ତୁ ଯଦି ଗୋଟା ବ୍ଲାଉଜ 200 ଟଙ୍କା ନଉଛୁ, ତମ ଗାଁରେ ତ ବୋଧେ ଲକ୍ଷେ ମାଇପେ ଅଛନ୍ତି, ସମସ୍ତଙ୍କ ବ୍ଲାଉଜ ତୋରି ପାଖରେ ସିଲେଇ ହଉଛି।
ତମେ କଣ ଜନଗଣନା ଖାତା ଧରି ବୁଲୁଥିଲ?
ହେ, ତୁ କାଇଁ ଗୋଟା କଣ ଏଇ ମୁଁ ଆଉ ସେତିକି
ପଇସା ଯୋଉଠି ଇଏ ସେଇଠି ବା।
ପଇସା ଛାଡ଼ିବାକୁ ମନ କରୁନି।
ବୁଝି।
ମନ ନାହିଁ ବା।
ତମେ ଏଇ ଦେଖ, ପଇସା କଥା ଉଠଉଛ, ସେ ଗୋଟେ ସ୍ତ୍ରୀ ଲୋକ ଘରେ ବସିକି। ସତ କହନି ମା, ତୁ କେତେ ଟଙ୍କା ରୋଜଗାର କରୁଛୁ ମାସକୁ?
2-3 ହଜାର।
ହେ, ପୁଣି ମିଛ। ଇଲୋ ବାଇଆ ମାଳି, ମୁଁ କଣ ମାଗୁଛି ତତେ? ତୁ କହୁନୁ କେତେ ଟଙ୍କା ପାଉଛୁ?
ତମେ
10,000, 10,000।
ନାଇଁ, ପଇସା କଥା କାହାକୁ ପଚାରନ୍ତି?
ହଁ।
ଇଲୋ, ମୁଁ କଣ ପଇସା କଥା ପଚାରୁଛି ତାଠୁ ମାଗିବି ବୋଲି? ମୁଁ କହିବା କଥା, ତାରି ଭଳିଆ ସ୍ତ୍ରୀ ଲୋକ ଯୋଉ ସବୁ ଘରେ ବସି ସିରିଏଲ ଦେଖି ଶୋଇଛନ୍ତି, ସେ କଣ ଚାହିଁଥିଲେ ଏବେ ଶୋଇପାରିନଥାନ୍ତା? ସେ କାହିଁ ଏଠି ବସି ସିଲେଇ କରୁଛି? ସେ ଯୋଉ ଆଙ୍କ ଧୁନା ଘର ଶାଢୀକୁ ସିଲେଇ କରୁଛି, ଦେଖିଲ, ମୁଁ ଜାଣିଦେଲି।
ତମେ ତମ ସାରିନି 2 ଦିନ ପିନ୍ଧିବାକୁ ଯାଇଥିଲ।
ହଁ, ନାଇଁ ବାହାରେ, ତୁ କହନି କେତେ ଟଙ୍କା କଣ ପାଉଛୁ?
6-7 ହଜାର।
ହେଇଯାଉଛି 8000 ଟଙ୍କା। ଗୋଟେ ଘର, ନିଜ ଘର, ନିଜ ବାଡି, ହେଇ ନିଜ ଚିଆର, ନିଜେ ତାର ମନ ଯେତେବେଳେ ହେଲା, ଆଜି ଇଚ୍ଛା ହଉନି ସିଲେଇ ମୋର ବନ୍ଦ କରି ଯାଇ ଶୋଇବି, କାଲି ଟିକେ ଦେହ ଭଲ ଲାଗୁନି, ଯାଇ ଟିକେ ସିଲେଇ କରି ମନ ଫ୍ରେଶ ହବ। ମାନେ ଦେଖ, ତାଠୁ କିଛି ଶିଖ, ତାପରେ ଗୋଟେ ତାଳି ମାର ଆଗ। ଆଲୋ, ଏମିତିଆ ମହିଳା ହୁଅ ଲୋ, ମହିଳା କେହି ହୁଅନି, କେହି ମହିଳା ହୁଅନି। ଗୋଟେ ମହିଳା ସିଏ, ମାନେ ସ୍ୱାମୀ କଣ କରନ୍ତି?
ଆଇସ୍କ୍ରିମରେ କାମ କରନ୍ତି।
ହେଲା, ଦେଖ, ସେ ଚାହିଁଥିଲେ ତାଙ୍କର ତ ବହେ ପଇସା, ଆଇସ୍କ୍ରିମ, ସେ ବରଫରେ ଶୋଇବା କଥା। ଇଲୋ, ହାତରେ ଛୁଞ୍ଚି ଫୁଟିବ ଲୋ ବାଇଆଣୀ ଆଡୁ।
କାଲି ଆସିବି, ମତେ ଶିଖେଇବ ତ।
ହଁ, ମୋ ବୋହୂ ମାନେ ଟିକେ ସିଲେଇ ଫିଲେଇ ଶିଖିବ। ସେ କଳି ଗୋଟେ କଳି ଖାଲି କରି କରି ଦିନ ଯାଉଛି। ହେଲେ କାମ ଦାମ କଲେ ଏଠି 5 ଟଙ୍କା।
ନଗେଇଲା, ନଗେଇ ଦଉଛୁ, କରିବନି।
ଆରମ୍ଭ ତମେ କରୁଛ।
କଳି ମୁଁ ଲଗେଇଛି?
କଳି ନଗେଇ ଦେଲାଠୁ ସେ କଳି କରୁଛନ୍ତି।
ଅପା, ତମକୁ
ନା ଚୋପା।
କାଲିଠୁ ଆସିବି।
ହେଲା, ତମେ ଟିକେ ମୋ ବୋହୂ ମାନଙ୍କୁ ତମ ପାଖକୁ ପଠେଇବି, ତାଙ୍କୁ ଟିକେ ପ୍ରଥମେ ଆଗ କାଗଜରେ ଶିଖାଅ, ତାପରେ ଆମ ବୁଢାର ପେଣ୍ଟ ଧୋତି ଫୋତି ଫାଟିଛି ଦେବି, ତାକୁ ଟିକେ ସିଲେଇ ଶିଖେଇ ଦବ। ହେଲା, ତା ଆସିବନି?
ତମେ ଆସି ଶିଖ, ତମ ବୁଢାର ସେ ସିଲେଇ କରିବ।
କଣ ଖାଲି ବୁଢା ସେ ଧୋତିରେ ଚାରିଥର ପାଞ୍ଚ ଥର ମୁତିଥିଲା, ତାକୁ ସାଇତିକି ରଖିଛି।
ଗନ୍ଧଉଛି, କୁରକୁଟିଆ ଗନ୍ଧଉଛି ସେଇଆକୁ
କସି ହଉନାହିଁ।
ନାଇଁ, ସେଇ ଧୋତିରେ ତମେ ଆରମ୍ଭରୁ କେମିତି ଶିଖିବ?
ବୁଢା ଧୋତିରେ ଶିଖିବୁ।
ହଁ, ଆଙ୍କରି ଭଳିଆ ଦେଖ, ଗୋଟେ ଯାଇଥିଲି।
ଲୁଗା ନେଇ ଯାଉନା, ସିଲେଇ କରିଦବ।
ଲୋ, କଣ ବା?
କାଇଁ, ବଡ ବୋଉ ଠିକ କଥା।
ବଡ ଅପା, ତମେ ତ ଭୁଲି ଯାଉଛ, ମୁଁ କଣ
ସବୁବେଳେ ଠିକ ବା।
ଲୁଗାଟା ଦେଲେ ସିଲେଇ କରିଦବନି?
ମୁଁ କଣ ଲୁଗା ପିନ୍ଧୁଛି?
ଆଉ କଣ?
ଇଏ କଣ ଲୁଗା?
ଆଉ କଣ?
ଇଏ ବା ଟେଣ୍ଟ ବନ୍ଧା କନା।
ଟେଣ୍ଟ ବନ୍ଧା କନା, ସେଇ କନା ବି ସିଲେଇ କଲେ ଚଳିବ।
ହଁ।
ଆଉ ମୁତୁରା ଲୁଗା କେମିତି ପିନ୍ଧିବ ସିଲେଇ କରିବ?
ସିଲେଇ ପାଇଁ କଣ ଗୋଟା ଇଏ ଅଛି?
ସିଲେଇ ଯିଏ ସିଲେଇ କରିବ, ସିଏ କଣ ଶୁଙ୍ଘି ଶୁଙ୍ଘି ସିଲେଇ କରିବ?
ଶୁଙ୍ଘି ଆଉ କିଏ କହୁଛି? ଶୁଙ୍ଘିବ ନା ସିଲେଇ କରିବ?
ଏଇଠି ତ ମୁହଁ କେତେ ରହିବ, ଶୁଙ୍ଘିବନି କେମିତି ମ?
ନାକ ବାଜିବନି।
ହଁ।
ବୋଉ ଠିକ କଥା କହୁଛନ୍ତି।
ବଡ ବୋଉ ଆମର ଠିକ।
ହଁ, ତମେ ବା ବଡ ବୋଉ ଦଉଛନ୍ତି ତମକୁ ଆମ୍ବୁଲ ଟିକେ, ଖଟା ଟିକେ। ଏ ଆଉ ଦେଖ, କାହା ଘରକୁ ଆସି କୋଉଠି ଝଗଡା। ନାଇଁ, ତମେ ଯାହା କରୁଛ, ଏ ଚୁପ୍, ତମେ ଯାହା କରୁଛ ଭଲ କରୁଛ। ହେଲା, ଆଜିକାଲି ମହିଳା ମାନେ ସବୁ ଡିସ୍କୋ ଯାଉଛନ୍ତି, ବାର ଯାଉଛନ୍ତି, କ୍ଲବ ଯାଉଛନ୍ତି, ଥେଇ ଥେଇ ନାଚୁଛନ୍ତି। ତମ ପାଇଁ ଆଉ ଥରେ ତାଳି।
ଅପା ହଉଛନ୍ତି ଆମର ଉଦାହରଣ।
ହଁ, ମାନେ ଆଙ୍କରି ଭଳିଆ ସବୁ ଉଦାହରଣ ହୁଅ। ଘରେ ସବୁ ସିଲେଇ ନହେଲେ ଘଷି ଯଦି ପାରୁ ନ ପାରୁଛ, ଯଦି ଚୁଟି, ନିଜ ଚୁଟି ନିଜେ ବିକ୍ରି କରି ସୁନପାମ୍ପୁଡି ଖାଅ।
କାଇଁ, ନହେଲେ ଅପାଙ୍କ ପାଖରେ ଆସିକି ଶିଖିବେ।
ହଁ, ଏଇ ଯୋଉ କାମ ଏତେ ପ୍ରେସର ପଡୁଥିବ, ସିରିଏଲ ଫିରିଏଲ ତ ଦେଖି ପାରୁନଥିବ?
ଶୋଇଲା ବେଳକୁ ଟିକେ ଦେଖିନି ଆଉ।
ଦେଖୁଛ? କୋଉ ସିରିଏଲ ଦେଖୁଛ ଟିକେ କୁହନି?
ତୋ ପାଇଁ ତୋର ପାଇଁ।
ତୋରି ପାଇଁ ତୋ ପାଇଁ।
ତରଙ୍ଗ ଦେଖେ।
ହଁ।
ହଁ।
ହଁ ଭାଇ, ସବୁ ସମେତେ ତରଙ୍ଗ ଦେଖୁଛନ୍ତି। ହଁ, ତୋରି ପାଇଁ ତୋ ପାଇଁ ରେ ଏବେ ଚିକିର ଆଉଥରେ ବାହା ହବ। କଣ କହିବ, ଆଜିକାଲି ଝିଅଙ୍କୁ ଗୋଟେ ସିରିଏଲ 3 ବର୍ଷ ଭିତରେ ସେ ଗୋଟେ ଝିଅ 30 ଥର ବାହା ହେଇସାରିଲାଣି।
ଇଲୋ ବୋଉ।
କଣ?
ମୋର ମନେ ପଡିଲା, ମୋ ଭାଇ ବାହାଘର ଗୋଟେ ସୁନା କାନ ଫୁଲ କିଣିବି, ପଇସା ଦବ।
କାହିଁକି?
ଜମା ନାହିଁ।
କାହିଁକି?
ସୁନା ଫୁଲ ନେଇଯାଇଥିଲା, କାନ ଫୁଲ ନେଇ।
କାଇଁ, ମୋର ଗୋଟାଏ ବୋଲି ଭାଇ, କାଇଁ ଦବନି?
କାଇଁ ତ ଭାଇ କଣ ଟେକିକି ଧରିଥିଲା?
କଣ ଦବନି?
ବନ୍ଧୁକୁ କାଇଁ ଦେବି?
ଆଉ ବନ୍ଧୁ ପରା।
ଯେତିକି ବନ୍ଧୁ ସବୁ ବନ୍ଧୁ ମୋ ପାଇଁ କି କାଇଁ ସେ କଣ ଟେକିକି ଧରିଥିଲା, ତାକୁ ମୁଁ ପଇସା ଦେବି?
କାଇଁ, ତମକୁ କଣ ସେ ଟେକିକି ଧରି ପାରିବେ? ତମେ କୁଇଟାଲେ ହେଲାନି।
ହଁ, ଟଙ୍କା 51 ଟଙ୍କା ନେଇଯିବୁ, ତୋ ଭାଇ ବାକୁ ଦେଇଦବୁ, ନଗଲେ ନାହିଁ ଯିବୁନି। ହେଲା, କହିଲା ମୁଁ ବିଷ କାଇଁ?
ବିଷ ଖାଇବି, ମହିଳା ଥାନା ଅଫିସରେ ଯାଇ।
ଗୁଆ ଟିକେ ଖାଇ ଦଉନୁ, ଗୁଆ ଟିକେ, କୁକୁର ଗୁଆ ଟିକେ ଖାଇଦେ, ବିଷ କାଇଁ ଖାଇବୁ?
ବିଷ ତତେ ମୁଁ ଆଣିଦେବି, ତୁ ମୁଁ ଡାକା ବସେଇବି।
ଚିନିଛୁ ମତେ ବାବା ବସେଇବି।
ତମେ ଗୋଟେ ପର ଘରକୁ ବସି ଝଗଡା ହଉଛ, ଛି ତୁ।
ତମେ ଆସି ପର ଘରୁ ଗୋଟେ ପଇସା ପଚାରୁଛ, ଠିକ
ଆଉ ତେମେ ଆସିକି ପାଟିକୁ ଚୁପ୍ କରିବ।
କାଇଁ, ତୋର ଯଦି ଏତେ ପଇସା ମାଗିବାକୁ ଇଚ୍ଛା, ତୁ ମତେ ଘରେ ମାଗି ପାଇଲୁନି? ଗୋଟେ ପୂଜା ଆମ ଗାଁ ଝିଅ, ମାନେ ସମ୍ମାନୀୟ ସିଏ ଅତିଥି ଆଜିର, ତମେ ତାକୁ ତାରି ଆଗରେ ମତେ ପଇସା କଥା
ପଇସାକୁ ରଖିଦେଇଥିବ କୁମ୍ପିରେ।
କୁଆଡେ କୁମ୍ପିରେ? ପୁଣି ମତେ କହିଲା କୁମ୍ପିରେ।
ଆଉ ପଇସା ଦବନି ଯୋଉ ବନ୍ଧୁ ଘରକୁ ପଇସା ଦବନି?
ବନ୍ଧୁ ଘରକୁ ନାଇଁ, ମୁଁ ବାହା ହେଲା ମତେ କିଏ କେତେ ଦେଇଥିଲା?
ଦବନି ବ୍ୟବହାର?
ତମେ ମତେ କେତେ ଦେଇଥିଲ?
କିଏ ଜାଣିଥିଲା?
ତମେ କେତେ ଦେଇଥିଲ ଟିକେ କୁହନି?
ମୁଁ ବା 5000 ଦେଇଥିଲି।
5000? 5000 କେତେଟା ସୁନ କୁହନି ଆଗ।
ସୁନ କାଇଁ କହିବି ମ, 5ଟା ସୁନ।
5ଟା ସୁନ? ଆଉ 5000 50ଟା ଚୂନ ହେଇଥିବ ନା? ସେ ଚାଲ ଚାଲ ଚାଲ, ଘରକୁ ଚାଲ। ଇଏ ଦେବି ଗୋଟେ ମୋଜା ଦେବି, ଗୋଟେ ସିଲେଇ କରିଦବ। ମୋଜା।
ସିଲେଇ କରେ ଏଥରେ।
ମଜା ସିଲେଇ କେବେ କରିବା ହୁଏ?
କମ
ଛୁଞ୍ଚିରେ ହୁଏନି? ଝିଅ ତେରେ ସିଲେଇ କରିଥିଲୁ?
ମଜା ଖାଲି ଆଙ୍ଗୁଠି ପଉଛି, ଆଉ ତା ଭିତରକୁ ନାଇଁ କି ସିଲେଇ ହବନି?
ନା।
ବନ୍ଦ କରିଦେବି ଆଉ କଣ।
ପୁରା ବନ୍ଦ କରିଦବ। ମଜାଟାକୁ କାଟିକି ଗୋଟେ ଗ୍ଲୋଭସ କରିଦବ। ହେଲା, ଯାଉଛି।
ତାକୁ ସେ ନାକରେ ଲଗେଇବେ।
ଏଇ ସର୍କଟ।
କରିଦବୁ, ତା ନାକରେ ଲଗେଇଦେବି।
ହଉ, ଅପା ଆଇଲେ।
ଏ ସାଙ୍ଗ, congratulation, wish you happy marriage life ସାଙ୍ଗ।
ସାଙ୍ଗ, ବାହା ହେଇଗଲୁ, ଚଢି ଡାକିବୁ।
ଏ ମଦ ହେଇଛି, ନାଚ ବେ। ମୋର ଯାଉଛି ଦେଖ ରୋଶନୀ କରି, ଗାଡି ପଛକୁ ଗାଡି ଦାଡି କି ଦାଡି, ଛକ ଛକରେ ଭିଡ ହଜାର। ଏ ମୁଁ ମୋ ବର ରେଡି କରେ, ଚାଲ। ଆମ ମୋ ଝୁଅର ଲେଟ୍ ହେଇଗଲାଣି, ଚାଲ। ମଦ ହେଇଛି, ଭଲ ନାଚିବ, ହେଲା, ନାଚିବ। ଛୁଆ, ମୁଁ 3, 2, 1, ନାଚ, ହେଲା, ଆକ୍ସନ।
ଇଏ ବୋଉ, ଦୌଡ଼ି ଆସ, ଧାଇଁ ଆସ, ବର ଆଇଲାଣି ଲୋ।
ଇଲୋ, ଇଏ କଣ? ଇଲୋ, କାଇଁ ଲୋ? ଇଲୋ ହେ, ଇଏ ବର ଘର ବୋଧେ ବଜେଟ କମ ନା? ନିଜ ପାଟିରେ ନିଜେ ଗୀତ ବୋଲୁଛନ୍ତି। ଅନାନି, କୁର୍ତ୍ତା ତଳେ ପେଣ୍ଟ ପିନ୍ଧିନି।
ସେ ଷ୍ଟାଇଲ ବା ଏବେ ସବୁ ଚାଲିଛି, ତମେ ଜାଣିପାରୁନ।
ହଁ।
ସେ ସାଇକେଲ ଫାଇକେଲ ନେଇକି ଆଇଛନ୍ତି, କଣ ତାକୁ କହିବି, ତାକୁ ବଜେଟ କମ ଆଉ।
ଜୋତା ପିନ୍ଧିଛି ଗୋଟା ମାଟିଆ ରଙ୍ଗର।
ଇଲୋ, ଆମ ଛୁଆ ତାଙ୍କ ସହ ମିଶି ନାଚିଲେଣି ଲୋ।
ଆଉ ଲୋକ ନାହାନ୍ତି, ଆଉ କଣ ଆଉ କରିବେ?
କାହାକୁ ବାହାଘର ହେଲୁ? ଆମ ଆଗରେ ବା ଛୋଟ ନଙ୍ଗଳା ହେଇଥିଲୁ, କାହାକୁ ବାହାଘର ହେଲୁ?
ମୁଁ ବା ବାହାରିଲି ରଶ୍ମିକା ମନ୍ଦନାକୁ।
କିଏ କିଏ?
ସେ ବା ଆମ ଗାଁର ୱାର୍ଡ ମେମ୍ବର ଥିଲା, 40 ଭୋଟ ଜିତିଲା ଓଦା ଗଞ୍ଜି ଚିହ୍ନରେ।
ତୁ ଶଳାଟି ମହା ଗାଲୁଆ। ତୁ କାହା ଘରକୁ ଗୋଟେ ମାର୍କୁଣ୍ଡି ଯାଉଛୁ, ମତେ କହୁଛନ୍ତି ମୁଁ ବାହାଘର ହଉଛି।
ଏ ଆଜି ଆମ ସାଙ୍ଗ ବାହାଘର।
ଏଇ ଚିକୁ, ପଳେଇଆ, ନାଚିବା।
ତା ଭୋଜିରେ ବୋଧେ ଭାତ, ଅରୁଆ ଭାତ ଡାଲମା କରିଛନ୍ତି ବୋଧେ।
ନାଇଁ ନାଇଁ, ପଖାଳ ଭାତକୁ ଶୁଖୁଆ ପୋଡା। ସେ ଭାରି ବଜେଟ ଲୋକ ଆମ ପାଖକୁ ଆଇଲେଣି। ବାଣ ଫାଣ ନଗେଇବେ, ଘରକୁ ପଳେଇ ଚାଲ, ଘରକୁ ପଳେଇ।
ବାଣ କଣ ଲଗେଇବେ? ସାଇକେଲ ଆଇଛନ୍ତି, ତାକୁ ବଜେଟ କମ, ବାଣ ଲଗଉଛନ୍ତି। ଆମେ ପଳେଇ ଆସୁ, ତମେ ଯାଅ।
ତମେ ଏତେ ଭାବୁଛ, ଏତେ ସପନକୁ ରାତି କାଇଁ, ଘଟିକି ଆସ।
ଆରେ ସାଙ୍ଗ, ଆରେ ମଦ ତ ଦେଇଦେଲୁ, ଏ ଝିଅ କାଇଁ? ଝିଅ ଘର କୋଉଠି?
ଝିଅ ବା ଆମେ ଖୋଜିବା ଅବିକା।
ଖୋଜିବା? ଝିଅ ଖୋଜା ହବ, ବେଦି ହବ, ଆଉ ସେତେବେଳେ ତ ମଦ ନିଶା ଘଷି ଯାଇଥିବ।
ଏ କାମ କାଇଁ ଗୋଟେ ଖରାରେ ଡାକି ନଚଉଛୁ ବେ?
ଗୋଟା ବୁଢୀ କେ ଠିଆ ହେଇ ଦେଖିନି, ତାରି ନାତୁଣୀ ଫାତୁଣୀ କିଏ ଥିବ, ବାହା ହେଇଯିବାନି କି?
ସିଏ କଣ ଆଇଲେଣି ଆମ ପାଖକୁ? ରୁହ ରୁହ, ସେ କଣ କହୁଛନ୍ତି ଦେଖିବା, ରୁହ ରୁହ।
ହଁ, ତମେ କଣ ନାଜ ନାଉଛ ମତେ?
ଏଇ ରୁହ ନା, ରୁହ ରୁହ ରୁହ।
ହେଇ ବା ବୋଉ, ହେତୁ ପାଇଲା ଦିନଠୁ ମୁଁ ଏମିତିଆ ବାହାଘର ଦେଖିନି।
ସିଏ ହେଇ ବାପାରେ, ବାହାଘର କେବେ?
ମା ପ୍ରଣାମ।
ହଁ ହଁ, ପ୍ରଣାମ। ବାହାଘର କେବେ? କିନ୍ତୁ ତାକୁ କାଇଁ ଅନେଇ ହସୁଛୁ?
ବାହାଘର ଆଜି ହବ, ଏଇଠି ହବ, ଏଇ ଜାଗାରେ ହବ।
କଣ ବା, ମୋର ତ କଣ ଏଠି ତ ଆମର ମଣ୍ଡପ ଫଣ୍ଡପ ସେମିତି ସିଷ୍ଟମ ଫିଷ୍ଟମ ନାହିଁ କିଛି।
ଘରେ ତ କେହି ଝୁଅ ନାହାନ୍ତି।
ମା, ଆମର ଓଳିକିଆ ଆଉ ଇମର୍ଜେନ୍ସି ବାହାଘର। ଆଉ ମୁଁ ଯୋଉ ଝିଅକୁ ଆଖି ପକେଇବ ତାକୁ ସାଙ୍ଗେ ସାଙ୍ଗେ ବାହା ହେବି ଅବିକା।
କାଇଁ, ତୁ କଣ ଗୋଟେ ହିରୋଟା ସାଙ୍ଗେ ସାଙ୍ଗେ ବାହା ହବୁ?
କହିଦିଅ ବେ ଛୁଆ, କହିଦିଅ।
ବାହାଘର ହବ ମାନେ ହବ।
ଗୋଟେ ଏତେ ସୁନ୍ଦରୀ ସୁଶୀଳ ଝିଅ ଥାଉ ତ ମୁଁ ଖାଲି ପଳେଇବି?
ଇରେ ଯୋଗଣିଖିଆ କାଳିଆ ପୁଅ, ସେ ବାହା ହେଇଛି, ସେ ମୋ ପୁଅକୁ ବାହା ହେଇଛି, ମୋ ସାନ ବୋଉ ସିଏ।
କିଛି ନାହିଁ।
ନନା ଅଛନ୍ତି ଗୁଜୁରାଟରେ ତ, ସେ ସେଇଥିପାଇଁ ହସିଦେଲା।
କିଛି ନାହିଁ, ସିଏ
କଣ କିଛି ନାହିଁ? ତୋ ବାହାଘର ଠିକ ହେଇନି, ତୁ ଆଇଛୁ ବରଯାତ୍ରୀ ପ୍ରସେସନ କରି ସାଇକେଲରେ ନାଚି ନାଚି ଆଉଛୁ। ତମେ ଯୋଗଣିଖିଆ ଯିବ ନା ଏଠି ଗରମ ପାଣି ପକେଇ ଯା ଏଠୁ।
ମୁଁ ଏଠି ବାହା ହେବି ମାନେ ହେବି।
ବାହାଘର ଏଇଠି ହିଁ ହବ, ନହେଲେ ଝିଅ ଉଠାଇ ନେଇଯିବୁ।
ଯୋଗଣିଖିଆ 20 ଟଙ୍କାର ମଦ ଦେଇ ଦେଇଛି, ତା ପଛରେ ପଛରେ ସେ ଟୋକା ଗୁଡା କଣ ହଉଛନ୍ତି।
ମୋବାଇଲ କାଇଁ? ପିସିଆର ଭ୍ୟାନ।
ଏଇ, ଫୋନ।
ଯାହା ବି ହଉଛୁ, ଆମେ ଝିଅ ନବା, ଝିଅ ନବୁ।
ଏ ସେ ବାହା ହେଇଛି ବା ସେ ବୋଉ।
ନବୁ ଆକୁ।
ଝିଅ ନବାଟା ଫାଇନାଲ ଅଛି।
ଯୋଗଣିଖିଆ ଦେଖିବୁ।
ମୋବାଇଲ ଟିକେ ଦେଲ।
ତୁ ଯାଉନୁ ବାହାଣି, କାଇଁ mobile mobile?
PCR van.
PCR van spelling ଆସିବ ତତେ। ଏଇ ଯୋଗଣିଖିଆ, ଯିବୁ ନା ଗରମ ପାଣି ପକେଇବି? ଚାଲ। ବାରମ୍ବାର ବାରମ୍ବାର ହଉଛି, ଘରେ କୋଉଠି ନିମନ୍ତ ପର୍ବ ହବ, ଦୌଡ଼ା ଦୌଡ଼ି ଆସିକି ବୋଉ ଦେଖିବେ। ଚାଲ ଘରକୁ। ଛୁଆ ତାଙ୍କରି ସହ ନାଚୁଛନ୍ତି। ଚାଲ ଘରକୁ ଚାଲ, ଘରକୁ ଚାଲ। ହେ ଯା ଯୋଗଣିଖିଆ ଯା।
ହ୍ୟାଲୋ, ଏ ଭାଇ, ଏ ମୁଁ କଣ ଆଉ ବାହା ହେଇପାରିବିନି?
କଣ? ଯା, ଗୋଟେ ବୁଢୀ ଛେଳିକି ବାହା ହେଇଯିବୁ, ଯା।
ଚାଲ।
ଏଇଠି କୁଆଡେ ନେଇକି ଆଇଛ?
ଏଇଠି କୁଆଡେ ନେଇକି ଆଇଛି? ଇଲୋ, ଅପା କୁଆଡେ ଗଲେ?
ଝାଡା ମାଇଲା ବାରି ଆଡକୁ ଗଲେ।
ବାରିଆଡେ ବୁଢୀ ହେଲେଣି, ସେ ଯାଆନ୍ତୁ।
କାଲି ବରା ଖାଇଥିଲେ।
ହଁ।
ତିନି ଥର ହଉଛି ଆଉ ମୁଁ ତାକୁ ଚା ପତି ଦେଇଥିଲି, କମିଲାନି ଆଉ।
ଚାଲ, ଚାଲ। ତମେ ଚାଲ, ଆରି ଭିତରେ ଦେଖିବ ମାନେ ସ୍ତ୍ରୀ ଲୋକ ଝିଅ ପିଲା କେମିତି ସବୁ କାମ ଦାମ କରିକିନା କେମିତି କଣ ସବୁ ମାନେ ପଇସା ରୋଜଗାର କରି ତାଙ୍କ ନିଜ ଘର ନିଜେ ସମ୍ଭାଳୁଛନ୍ତି। ଆଉ ତମରି ଭଳିଆ ସକାଳ ରାତି ପାଇଲେ ଝଗଡା, ସକାଳ ହେଲେ ଝଗଡା। ଛି ଛି ଛି। ଚାଲ ଚାଲ ଚାଲ, ଦେଖିବ ଚାଲ।
କଳି ଲଗଉଛ ତମେ ବା।
ଦେଖିବ ଚାଲ। ଇଏ କଣ କୁହନି, ଇଏ ଯୋଉ ହାଙ୍ଗର ଡ୍ରେସ ଟଙ୍ଗା ହୁଏ?
ନାଇଁ, ଇଏ ମେସିନ୍ ବୋଧେ।
ଏ ଯୋଉ ମେସିନ ମାନେ ଏ ଯୋଉ କପ ମେସିନ ବୋଧେ।
ମୁଁ ଆଉ କଣ ଜାଣିଛି?
ତମେ ପଢିଥବ, ଜାଣିଥବ, ଆମେ କେମିତି ଜାଣିଲୁ?
ଏଇ ପେନରୁ ନେଇଗଲେ ମୋ ପୁଅ ପଢନ୍ତା।
ସବୁବେଳେ ଚୋର।
ହେଇ ତାଙ୍କ ବାବୁ ଠିଆ ହେଇଛନ୍ତି, ତାଙ୍କ ସହ କଥା ହେବା ଆସ। ବାପାରେ, ଇଏ ସବୁ ତମର?
ଆଜ୍ଞା।
ମାନେ ତମେ ମାଲିକ?
ଆଜ୍ଞା।
ଇଏ ଝୁଅ କିଏ, ମାନେ ମୁଁ ଜାଣିପାରିଲିନି।
ଝୁଅ ଆମର ମେସିନ୍ ଉପରେ କାମ କରୁଛନ୍ତି।
ହଁ, ବାୟାଣୀ, ତୋ ନାଁ କଣ?
କୁମାରୀ।
କୁମାରୀ।
ଆଜ୍ଞା।
କଣଟା ଆମ ନାଁ ପୂର୍ବରୁ ଥାଏ କୁମାରୀ, ନାଁ ପଛରେ ପ୍ରିୟଦର୍ଶିନୀ, ଶୁଭଦର୍ଶିନୀ, ଇଏ ଗୋଟା ନାଁ ପାଇଛି କୁମାରୀ।
ତମ ଯୁଗ ବଦଳିଲାଣି ନା, ଏବେ ଯୁଗ ବଦଳିଲାଣି।
କଣ କୁମାରୀ କଣ?
କହର।
କୁମାରୀ କହର ଗୋଟେ ନାଁ ପାଇ। ତୋ ବୋଉ ନାଁ କଣ? ଚହର।
ତମେ କଣ ତାକୁ ଚିହ୍ନିଛ?
ହଁ।
ନା, ମୁଁ କହୁଛି ଯେ ନା ଯିଏ ଦେଇଛି ଭଲରେ ଦେଲାଣି। ନାଇଁ ନାଇଁ ବାପାରେ, ତମକୁ ମୁଁ ହୃଦୟରୁ ଧନ୍ୟବାଦ। ଗୋଟେ ଝିଅ ଘରେ ବଇଥାନ୍ତା, ତମେ ତାକୁ ଆଣି ଏଠି ମାନେ କାମରେ ରଖିଛ। ମାନେ ଇଏ କି ଗୋଦାମ ଫୋଦାମ ମୁଁ ଜାଣିପାରୁନି, କଣ କାମ ହଉଛି ଟିକେ କହିଲ?
ଏ ସବୁ ଚା କପ।
ଆଉ?
ଚା ପିଉଛନ୍ତି।
ହଁ।
ପେପର ପ୍ଲେଟ।
ହଁ।
ଦନା, ଖଲି ଖଲି ଏସବୁ
ଖଲି ଖଲି।
ହଁ।
ତିଆରି ହେଉଛି ଆଉ।
ହେଇ ଗଲା ବେଳକୁ ଏତେ ନେଇଯିବ, ଆଉ ବାସନ ମାଜିବାକୁ ପଡିବନି, ଖାଇଦବା ଫୋପାଡ଼ିଦବା।
ଖଣ୍ଟେଇ ଅଳସୁଆଣି ମୋରି ଭାଗ୍ୟରେ ପଡିଛନ୍ତି। ଶିଖ ଲୋ ଏ ବୁଅ, ଏଇ ଝୁଅଠୁ ଗୋଟେ ଶିଖ। ଇଏ ପୁଣି କାହା ଘର ବୋହୂ, କାହା ଘର ଝିଅ, କାହା ଘର ମା ସିଏ। ସିଏ ପୁଣି ଏଠି ଆସି କାମ କରି ନିଜ ପାଇଁ ନିଜେ ପୋଷୁଛି। ମା, ତୁ କେତେ ଟଙ୍କା କଣ ମାସକୁ ପାଉଛୁ?
10,000।
10,000? ଏ ଝୁଅ ପାଇଁ ଗୋଟେ ତାଳି ହଉ। ଏଇ କାମ ସବୁ ସହଜ କାମ ନା? ମୁଁ ତ ଦେଖିଲି ଯା ବସିକିନା ଖାଲି ପେପର ସେ ଯୋଉ ମେସିନ ତ କରୁଛି, ଖାଲି ଥାକ ବାନ୍ଧିକି। ନାଇଁ ନାଇଁ ନାଇଁ, ବଢିଆ ବଢିଆ।
ଛିଡା ହେବା କଥା ଆଉ ଦେଖିବା କଥା।
ଆଜ୍ଞା, ତମେ ତ 200 ଟଙ୍କା ମାଗିଲେ ଦଉନା, ସେ 10,000।
ନାଇଁ ନାଇଁ, ତଥାପି ସେ କାମ କରୁଛନ୍ତି। ମୁଁ ଯାହା ଦେଖିଲି ମେସିନ ସବୁ କରୁଛି, ଏସବୁ ଥାକ ଫାକ ମାରି ଗଣାଗଣି କରି ତାକୁ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ବଢିଆ ଜିନିଷ। ଆଉ ତଥାପି କେତେ ଝିଅ ଏଠି କାମ କରୁଛନ୍ତି?
ଏଠି 8 ଜଣ କରୁଛନ୍ତି କାମ ଆଉ।
8 ଜଣ।
ଆମେ ଦି ଜଣ କରିଦବୁ।
ଆଉ ଦି ଜଣଙ୍କୁ ରଖ, ଇଏ ତ କିଛି ପାରିବେନି।
ଆସନ୍ତୁ, welcome.
Welcome ଯେ।
ନାଇଁ, ଦି ଜଣ ନୁହଁ, ତିନି ଜଣ ବା।
ମୁଁ ଆପଣ? ନାଇଁ ନାଇଁ, ମୁଁ ପାରିବିନି ସେସବୁ କାମ। ମତେ ଖାଲି ମୁଢି ଦବ ହଣ୍ଡାରେ ହାଣ୍ଡାଏ, କ୍ଷୀର ଫିର ଦବ, ମୁଁ ବସି ଖାଲି ଖାଇବି। ତାକୁ ଯଦି ଗୋଟା କଣ କାମ ଅଛି ମତେ ଦବ। ଖାଇବା ଗୋଟା କମ୍ପାନୀ ଖୋଲୁନ।
ଖାଇବା କମ୍ପାନୀ ଖୋଲା ହବ।
ଗୋଟା ଏମିତି ଗୋଟା କରିବ କି ଯୋଉ ବାହାଘର ପ୍ଲେଟ ଯୋଉ ଦନା ତମକୁ କଲ୍ କରିବେ, ତା ସହିତ ମୁଁ ଫ୍ରି। ସେ ଦନାକୁ ଦନା ନେବେ, ଥାଳିକୁ ଥାଳି ନେବେ, ତମ ଭୋଜି ବଳିଲେ ମୁଁ ଖାଇବି। ଭଲ ହୁଅନ୍ତାନି?
ହଁ, କାହିଁ ହବନି।
ହେ, ଭଲ ଭଲ।
ଝାଡା ବସି ବେଡସିଟ୍ ଫେଡସିଟ୍ ସଫା କରିବା, ଆମେ ନେଇ ନଈକୁ ଯିବୁ ସଫା କରିକି ଆଣିବୁ।
ଏଇ କଥା ଏତିକି ବେଳେ କହିବା କଥା। ଆଉ ଝୁଅ କାଁ ସବୁ ତମର?
ଆଉ ସବୁ ଅଛନ୍ତି, ନାଇଟରେ ଆସିବେ, ନାଇଟରେ 8ଟା ପରେ ଆସିବେ।
ଆସିବେ। ମୁଁ ସେପଟେ ଗୋଟା ଝୁଅ, ମୁଁ ତା ସହିତ ଟିକେ କଥା ହେଇକି ଆସେ। ହଁ, ଚାଲ। ଦେଖେ କି ସୁନ୍ଦର ଭାବରେ ସେମାନେ ଚାହାକୁ କପ କରିକି, ମାନେ ଚାହା କପ କରୁଛନ୍ତି, ପିଇ ଦେଇ ଚୁପ୍ତରେ ଫୋପାଡ଼ି ଦଉଛନ୍ତି।
ଗଲା ବେଳେ ବେତାରେ ବେତାଏ ନେଇକି ଯିବି। ତମେ ଡେଲି ସକାଳେ ପିଇବ, ଖରାବେଳେ ପିଇବ, ସଞ୍ଜବେଳେ ପିଇବ, ରାତିରେ ପିଇବ।
ମା, ମୁଁ ନାଲଚାଟା ନିହାତି ଦରକାର ଆଉ।
ଏଇ କପ କରିଦେବି, ମୋର କିଏ ଏତେ ଥର ନେଇକି ଟ୍ୟୁବୱେଲ ପାଖରେ ମାଜିକି ଆଣିବ?
ନା ନା ନା, ଏଇ ଦେଖ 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 କି ସୁନ୍ଦର ଭାବରେ କାମ। ମାନେ ମେସିନ, ଆଜିକାଲି ଯୁଗ ଗୋଟା ମଣିଷ ବାହାର କରିଦେବେ।
ଆଉ।
ମୋ ଭଳିଆ ଗୋଟା ମଣିଷ ବାହାର କଲେ ହୁଅନ୍ତା। ଇଏ ସବୁ ହଁ, ଇଏ ସବୁ ରେଞ୍ଚି ମେଞ୍ଚି କଣ ସବୁ ଥୁଆ ହେଇଛି।
ଫାଟିଯିବ। ତମେ ତ ଲୁହା ଜିନିଷରେ କାଇଁ ନାଗୁଛି?
ଆଉ ହଁ ହଁ।
ବୋଉ, ଦେଖନି, ଆଉ ଗୋଟେ ଝିଅ ସେଇଠି।
ବାୟାଣୀ, ଭଲ ଅଛୁ?
ହେଇଲୋ।
ହଁ, ଭଲ ଅଛି।
ହଁ।
ଇଏ ଆମ ଗାଁ ଭଉଣୀ ଭଳିଆ ଦେଖାଉନାହାନ୍ତି।
ହଁ, ତୁ ଏତେ ପତଳା କଣ?
ଆମେ ବୋଉଠୁ ନେଇଯିବା ମାଂସ ବ୍ଲୁଟୁଥରେ।
ସିଏ ମାନେ ଏତେ ପତଳା, ଗୋଟେ ଗିଲାସ ଭଳିଆ ଦେଖାଉଛି। ଏ ଗିଲାସ ଯେମିତିଆ ସେ ସେମିତିଆ। ଦେଖନି, ଏତେ ପତଳା ସବୁ ହବା କଥା। ତୁ
ଖାଉନା ଭାତ, ପଖାଳ ପଖାଳ ଖାଉନା?
ଖାଉଛୁ? ତୁ ବ୍ଲୁଟୁଥ ଅନ୍ କରୁନୁ, ମୁଁ ମାଂସ ପୁଡ଼ାଇ ଦେଇଦେବି, ରଖିବୁ ନହେଲେ ମାଡ଼ି ବସିକି ତାକୁ। ତୁ ବାୟାଣୀ କେବେଠୁ କଣ କାମ କଲୁଣି?
ମାସେ ଖଣ୍ଡେ ହେଇଛି।
ମାସେ ଖଣ୍ଡେ ହେଇଛି। ମାନେ ବେଶୀ ଖଟଣି ଅଧିକ?
ନା।
ପୁରା ଆରାମସେ, ମାନେ ପୁରା ଭଲ ସବୁ ଚାଲିଛି। ନାଇଁ ନାଇଁ, ଭଲ। ତୁ କେତେ ବର୍ଷ ତଥାପି ତତେ ହବ?
19।
19 ବର୍ଷ। ଦେଖିଲୁ, ତୁ 19 ବର୍ଷରେ କଣ କରୁଥିଲୁ? ରିଲ କରି ଥାଇ ଥାଇ ଏଇ ନାଚୁଥିଲୁ। ଦେଖିଲୁ, ଗୋଟେ ଝୁଅ, 19 ବର୍ଷର ଝୁଅ ଘରକୁ 10,000 ଟଙ୍କା ଦଉଛି।
ତମ ପୁଅ କାହିଁ ମତେ ଭଲ ପାଉଥିଲା, ମୁଁ ପଳେଇ ଆଇଲି ସେଇଥିପାଇଁ।
ସେ ଶିଖ ଲୋ, ଆଙ୍କଠୁ କିଛି ଶିଖ। କେତେବେଳୁ ମା ଉଠୁଛୁ ତଥାପି ସକାଳୁ?
5ଟାରୁ।
5ଟାରୁ?
ସେଇ ରୋଷେଇ ରୋଷା ସାରିକି ଆସିବା ପାଇଁ ପଡୁଛି।
ହଁ, ତୁ ଆମର ଏମିତି ନିଜ ଗୋଡରେ ନିଜେ କାଇଁ କୋଉ ପରପୁରୁଷ କହିବ ତୁ ମୁଁ ଖଟିକି ଆଣି ତତେ ପଇସା ଦେବି? ତୁ ଖଟିକି ତାଙ୍କୁ ଦବୁ, ତାଙ୍କ ମୁହଁ ଚୁପ୍ କରିଦବୁ, ହେଲା?
କାଲିଠୁ ମୁଁ ଆସିବି, ପଇସା ମାଗିଲେ ମତେ କେହି ଦଉନାହାନ୍ତି।
ଆଉ ଦେଖୁନୁ, କଇ କାମୁଳିନି ଲୁହ ନ ବାହାରୁନୁ, ସୁଁ ସାଁ ହେଇ ଲୁହ ପୋଛି ସାରିଲାଣି। ତୁ ଆମର ବାୟାଣୀ ଏମିତି କାମ କରିବୁ, ଦେଖ ଗାଁର, ତମ ରାଜ୍ୟର, ଓଡ଼ିଶାର, ଭାରତର ନାଁ ରଖିବୁ। କଣ ଆଜିକାଲି ଝିଅ ପିଲା କୁଆଡେ ଗଲେଣି?
ଗୋଟା ଝୁଅ ଏରୋପ୍ଲେନ ପଙ୍ଖା ଯୋଉ ପତର ବନେଇଥିଲା, ତୁ କପ ବନଉଛୁ, କଣ ସେଥିରେ ଅଛି? ହେଲା, ନିଜ ଗୋଡରେ ନିଜେ ଠିଆ ହଉଛୁ, ସ୍ୱାବଲମ୍ବୀ ହବୁ। ଇଲୋ, ସେ ସ୍ୱାବଲମ୍ବୀ ହବୁ।
ସ୍ୱାବଲମ୍ବୀ। ସେ ଆରଟା କୁଆଡେ ଗଲା? ଅପା।
ହଁ।
ଅପା ବା ଏଇଠି ଥିଲେ,
କୁଆଡେ ଗଲା? କୁଆଡେ ଇଲୋ, ମୋର ଆଉ ଗୋଟା ବୋହୂ ଆଇଥିଲା ଲୋ, ସେ କୁଆଡେ ଗଲାଣି। ହେଲା ବାୟାଣୀ, ତୁ ଆମର ଏମିତି କାମ କରୁଥିବୁ, ତୋ ପାଇଁ ଗୋଟା ତାଳି ହେଇଯାଉ ଆଗ। ଏମିତି ହେ ଭଲ ଛୁଆଟା, ତୁ ଆମ କାମ ଦେଖି ଚାହିଁ କାମ ଦାମ କରିବୁ, ମେସିନ କାମ ଧୀର ସୁସ୍ଥ କରିବୁ। ହେଲା, ଆଜି ଭଲ ଅଛି ମନ୍ଦ ଅଛି ଦେଖି ଚାହିଁ କାମ କରିବୁ। ହେଲା, ଭଗବାନ ତତେ ଘଣ୍ଟ ଗୋଡେଇ ରଖନ୍ତୁ, ଆୟୁଷ ଲକ୍ଷଣୀୟ ପାଚିଲା ବାଳରେ ସିନ୍ଦୁର ନା ରହିଲି। ହେଲା, ଯା କାମ କର, କାମ କର।
ଆମ ବୋଉ ଭଲ ଆଶୀର୍ବାଦ କର।
ହଁ, କର୍ମ ହିଁ ଭଗବାନ। ହେଲା, ତୁ ଠାକୁର ନ ଡାକେ ପଛେ କର୍ମ କରି ଚାଲ, ଭଗବାନ ଶୁଣିବେ। ହଉ, ଏଇ ସେ ଗଲା କୁଆଡେ? ତାକୁ ଡାକିଲୁ, ଖୋଜିନି।
କୁଆଡେ ଗଲେ?
ଏଇ କଙ୍କି, କଙ୍କି ଲାଉ କଙ୍କି ବା କଙ୍କି।
କଙ୍କି, ତୁ କଣ ଏଠି?
ରାଜୁ ଭାଇ, ତମେ କଣ ଏଠି?
କଙ୍କି, ତୁ?
କେତେ ଦିନ ପରେ ତମକୁ ଦେଖିଲି। ତମେ ଏଠି କଣ କରୁଛ?
ମାଲିକ ମୁଁ।
ମାଲିକ ତମେ?
ହଁ।
ଆମ ମାଲିକ ସହ କଥାବାର୍ତ୍ତା ହେଇକି ଆଇଲୁ। ତମର ସେ ମିଛ କହିବା ଢଙ୍ଗଟା ଏପର୍ଯ୍ୟନ୍ତ ଗଲାନି।
ମେକାନିକାଲ।
ମେକାନିକ ଅଛ ଏଠି? ଆଉ ବାହା ସାହା ହେଲାଣି ନା ନାଇଁ?
ବାସା ଝିଅ ପଛରେ ଗଦା ଭାଇ, ସେ ଭାଉ ଦଉନି ଆଉ। ଗାଡି ଘୋଡା କରିକି ଘର ଦ୍ୱାର ଛାତ ଫାତ ପକେଇ ଧୂଆଁ।
ତମେ ଜାଣିଛ, ତମ ବେଦୀରେ ବସିଲା ଯାଇ ଲାଷ୍ଟ ଯାଇ ତମକୁ ୱେଟ୍ କଲି, ତମେ ଆସିଲନି।
ବାପାରେ ବାପା, ପ୍ରେମ ପୁରା ଝରି ପଡୁଛି ଆଉ।
ତମେ କାହିଁକି ଧୋକା ଦେଲ କହିଲ ମତେ? 7 ବର୍ଷର ପୁରା ମତେ ଧୋକା ଦେଇଦେଲ ତମେ।
ତୁ ସେ ସୁରାଟା ବାଲାକୁ ଗଲୁ, ବାହା ହେଇଗଲୁ। ମୋ ଅବସ୍ଥା କିଛି ବୁଝିଛୁ ତୁ?
ସେଇଥିପାଇଁ ଏଠି ମେକାନିକ ଅଛ ଏପର୍ଯ୍ୟନ୍ତ।
ଘର ବାଡି କରି ଧୂଆଁ କରିସାରିଲିଣି।
ଧୂଆଁ କରିସାରିଲଣି?
ଘର ବାଡି ଦେଖିନୁ ବୋଧେ ମୋର, ଆଉ ଝିଅ ଖାଲି ଗୋଡଉଛନ୍ତି ପଛରେ।
ଛାଡ଼, ତମେ ଭଲ ଅଛ?
ବଢିଆ। ଆଉ କେମିତି ଅଛୁ ତୁ?
ଭଲ ଅଛି, ଖାଉଛି, ପିଉଛି, ବୁଲୁଛି, ସବୁ କରୁଛି, କିନ୍ତୁ ସକାଳୁ ସେ ବୁଢୀଟାରୁ ଚାରି ଗୋଇଠା ଖାଉଛି। କଣ କହିବି?
ସେଇ ପ୍ରେମ ବୁଝି ପାଇଲାନି। ପଇସା ପଇସା ପଛେ ଗୋଡା ଭଲ କି।
ମୁଁ କହିଥିଲି ତମକୁ, ଲାଷ୍ଟ ଯାଏଁ ୱେଟ୍ କରିଥିଲି, ତମେ ଆସିଲନି। ମୁଁ କଣ କରିବି? ମୋ ହାତରେ କଣ ଥିଲା?
ଝରି ପଡୁଛି।
ଇଲୋ କଙ୍କି, 16 କଳା। ଆଇଲୁ ଆଇଲୁ ବାୟାଣୀ।
ଏଇ ଆମ ଗାଁର ଯୋଉ ଭାଇ ଜଣେ ହେବେ ମା।
ନମସ୍କାର, ନମସ୍କାର।
ଏଇ ତାହେଲେ ମନ୍ଦାର ଗଛ ପଛପଟେ ବସି ଆରି ସାଙ୍ଗରେ ଗପୁଥିଲୁ?
ଇଏ ଟୋକା ନା ରାଜୁ ବାବା, ତୋ ନା ରାଜୁ?
ଆଜ୍ଞା।
ଫୋନ ଗୋଟେ ରାଜୁ ନମ୍ବର ଆଉଛି ବାରମ୍ବାର, କଲ ଦେଖୁଛି।
ନା, ସେ ମୁଁ ନୁହଁ, ମୋ ସେ ପ୍ରଧାନ ପୁଅ ହେଇଥିବ।
ଓ, ପ୍ରଧାନ ପୁଅ ନା ଗେଧାନ ପୁଅ? ଇରେ ଯୋଗଣୀ ଖିଆ, ସେ ବା ବାହା ହେଇକିନା ତାର ପିଲା ଛୁଆ ହବ, ତୁ କାଇଁ ତା ପଛରେ ପଡୁଛୁ? ଇରେ ଅଳ ପଇସା ଜଗଣୀ ଖିଆ। ଆଁ, ବୋଉ ମାରନି।
ବାପା ବସି ଯାଉଛି।
ନାଇଁ, ତୋର ମନ ଭିତରେ ଯଦି ଏତେ କଥା ଥିଲା, ବେଦିରେ ବସିଲା ବେଳେ ତ ଭଲ କି ବସି ଯାଇଥିଲୁ, ବନ୍ଦାଣ ଥାଳିକୁ ଟକ ଟକ କରି ଅନେଇଥିଲୁ। ସେଇଦିନ ମତେ କହିଲୁଣି ରାଜୁ କଥା, ସେଦିନ ତ କହିଥାନ୍ତୁ। କାଇଁ ମୋ ପୁଅ ଜୀବନ ନଷ୍ଟ କଲୁ?
ତମ ପୁଅକୁ କହିଥିଲି, ତମ ପୁଅ ଝାଡା ପଛେ ଶୁଣିଲାନି କିଛି।
ଶୁଣିଲାନି? ଛି ଛି ଛି।
କାନ୍ଦନି।
ଏଇନା ଦରଦ ଫାଟି ପଡୁଛି। ବୋପା ମା, ନାଇଁ, ଗୋଟେ ସୁନ୍ଦରିଆ ଟୋକାଟା ପଠେଇଥିଲା। ବୋଉ ଓଲୋ।
ସେଇ ଯୋଗୁ ଦିଟା ମୋବାଇଲ ଧରିଛି କି?
ଆଲୋ, ସିମ କାର୍ଡ ମତେ ରିଚାର୍ଜ କର। ଚାଲ ଚାଲ ଚାଲ, ଘରକୁ ଚାଲ, ମୁଁ ଆଜି ସରପଞ୍ଚ ଡକଉଛି। ଚାଲ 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 ଚାଲ।
ତୁ କଣ ଦେଖିଲୁ? ଝିଅମାନେ ଏଠି ନିଜ ଗୋଡରେ ଠିଆ ହଉଛନ୍ତି,
ଆଉ ଇଏ ନିଜ ଗୋଡରେ ଘୁଷୁରୁଛି।
କଣ କଲି? କଣ କଲି ମୁଁ?
ସ୍ୱାମୀ ଥାଇକି ଆଉ ଜଣଙ୍କ ସାଙ୍ଗରେ, ଛି।
ଛି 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 ଛି।
ଗୋବର।
ଚୋର ମୁହଁ ଟାଣ। ଚାଲ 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 ବାଇଣୀ ଚାଲ। ଜୁଲି ନା ହଲି?
ଜୁଲି ନୁହଁ।
କହିଲା ଜୁଲି।
ଆସିଗଲା ଡିଜିଟାଲ ଜେଜେ ମା।